ନମସ୍କାର, ଦେଶ ବିଦେଶକୁ ସ୍ୱାଗତ କରୁଛୁ ମାଧୁରୀ। ପ୍ରଥମେ headlines.
Headlines is brought you by
खाना कोई सा भी हो, it tastes best only with Best Drop cooking oil.
Be sure it's pure.
ରେଳ ଦୁର୍ଘଟଣା ରୋକିବାରେ ଆତ୍ମନିର୍ଭର ହେବ ଭାରତ। ଟ୍ରେନ୍ ଦୁର୍ଘଟଣା ରୋକିବାର ସ୍ୱଦେଶୀ ପ୍ରଣାଳୀ ଟିସିଏଏସ୍କୁ କ୍ୟାବିନେଟ୍ ମଞ୍ଜୁରୀ। 5 ବର୍ଷରେ ଆଧୁନିକରଣରେ ଖର୍ଚ୍ଚ ହେବ 25,000 କୋଟିର ଅର୍ଥ। କେନ୍ଦ୍ର ସରକାରଙ୍କ ଫୋକସରେ ଚାଷୀ। ଖରିଫ ଧାନ ଏମ୍ଏସ୍ପି ଏବେ କ୍ୱିଣ୍ଟାଲ ପିଛା 1940 ଟଙ୍କା। 2021-22 ବର୍ଷ ପାଇଁ ଏମ୍ଏସ୍ପିରେ 72 ଟଙ୍କା ବୃଦ୍ଧି କଲା କେନ୍ଦ୍ର କ୍ୟାବିନେଟ୍। ଟ୍ୱିଟ୍ କରି କେନ୍ଦ୍ର କୃଷିମନ୍ତ୍ରୀ କହିଲେ, 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ବଡ଼ ପଦକ୍ଷେପ। ସମୟ ପୂର୍ବରୁ ମୁମ୍ବାଇ ଛୁଇଁଲା ମୌସୁମୀ। ପ୍ରଥମ ବର୍ଷାରେ ବେହାଲ ମାୟାନଗରୀ। ରେଳ ସେବା ଠପ୍, ଯାତାୟାତ ବାଧାପ୍ରାପ୍ତ, ଅସ୍ତବ୍ୟସ୍ତ ହେଲା ଜୀବନ। ଆସନ୍ତା 3 ଦିନ ପାଇଁ ଜାରି ହେଲା ହାଇ ଆଲର୍ଟ। କଳିଯୁଗରେ ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ସାବିତ୍ରୀଙ୍କ ଉଦ୍ୟମ। ଅଭିଷେକକୁ ଏୟାରଲିଫ୍ଟ କରି ପଠାଗଲା କୋଲକାତା। ଖର୍ଚ୍ଚ ହେବ 1.5 କୋଟି ଟଙ୍କା। ଆର୍ଥିକ ସହାୟତା ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ନିବେଦନ କଲେ ପତ୍ନୀ ମୌସୁମୀ। ଦେଶରେ ଓ ରାଜ୍ୟରେ କମୁଛି ସଂକ୍ରମଣ। ଆସିଲାଣି ତୃତୀୟ ଲହରର ଭୟ। ଶିଶୁଙ୍କ ପାଇଁ ବିପଦ ଥିବା ଚେତାଇଲେ ସରକାର। ଡିଏମ୍ଇଟି କହିଲେ, ସଚେତନ ରୁହନ୍ତୁ ଅଭିଭାବକ। ରାଜ୍ୟରେ 24 ଘଣ୍ଟାରେ 6019 ଆକ୍ରାନ୍ତ ଚିହ୍ନଟ। ପୁରୀ ଜିଲ୍ଲାବାସୀଙ୍କୁ ଶକ୍ତି ବିଭାଗର ବଡ଼ ଧୋକା। ଫୋନିରେ 2 ବର୍ଷ ପରେ ବି କ୍ଷତିଗ୍ରସ୍ତ ଅନ୍ଧାରରେ। କେନ୍ଦ୍ର ଦେଇଛି ସହାୟତା, ହେଲେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନି ରାଜ୍ୟ। ବିଦ୍ୟୁତ ପୁନଃ ସ୍ଥାପନ ପାଇଁ ଆସିଥିବା 728 କୋଟିର ନାହିଁ ହିସାବ। ପୋଖରୀ ଖୋଳା ନାଁରେ ରାଜସ୍ୱ ଲୁଟ୍। ହଡପ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଛତ୍ର ଛାୟା ତଳେ ଚାଲିଛି ମାଫିଆ ରାଜ। ପ୍ରଶାସନ ଓ ମାଫିଆଙ୍କ ସଲା ସୁତରାରେ ଲୁଟ୍ ହେଉଛି ରାଜକୋଷ। ଏବଂ ଆସୁଛି ବଡ଼ ବର୍ଷା, ସତର୍କ କରାଇଲେ ଏସ୍ଆରସି। ସହରାଞ୍ଚଳ ଓ ତଳି ଅଞ୍ଚଳରେ ବର୍ଷା ପାଣି ଜମିବା ଆଶଙ୍କା। ମୁକାବିଲା କରିବା ପାଇଁ ସତର୍କ ରହିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ବନ୍ୟା କଥା ବୁଝୁଥିବା ସବୁ ଅଫିସ 24 ଘଣ୍ଟିଆ କରିବେ କଣ୍ଟ୍ରୋଲ ରୁମ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ରେଳଯାତ୍ରାକୁ ନେଇ ଖୁସି ଖବର। ରେଳଯାତ୍ରାକୁ ଅଧିକ ନିରାପଦ ଆଉ ସୁରକ୍ଷିତ କରିବା ପାଇଁ କେନ୍ଦ୍ରର ମୋଦି ସରକାର ନେବାକୁ ଯାଉଛନ୍ତି ଅନେକ ଯୁଗାନ୍ତକାରୀ ପଦକ୍ଷେପ। ଏନେଇ କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତିକୁ ବୁଧବାର ଦିନ ପ୍ରେସ୍ କନଫରେନ୍ସରେ ପ୍ରକାଶ କରିଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର।
ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର।
रेलवे यातायात ज़्यादा सुरक्षित करने के लिए 4G spectrum का रेलवे को ज़्यादा आवंटन किया गया है। अभी तक रेलवे 2G spectrum का उपयोग करती थी। अब 5 मेगाहर्ट्ज स्पेक्ट्रम ये 700 मेगाहर्ट्ज के बैंड में दिया जाएगा तो बहुत ही उनके संचार व्यवस्था में और उनकी सुरक्षा उसके कारण ये बहुत फर्क पड़ेगा।
ରେଲବାଇର ହାଇସ୍ପିଡ୍ ରେଡିଓ କମ୍ୟୁନିକେସନକୁ ବୃଦ୍ଧି କରିବା ପାଇଁ 700 ମେଗାହର୍ଜ ବ୍ୟାଣ୍ଡରେ 5 ମେଗାହର୍ଜ ସ୍ପେକ୍ଟ୍ରମ୍ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ଏହା ସହିତ 2G ଯୋଗାଯୋଗ ନେଟୱାର୍କ ବ୍ୟବସ୍ଥା ବଳରେ ଏଣିକି ରେଲୱେକୁ ଅଧିକ 4G spectrum ଆବଣ୍ଟିତ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆସନ୍ତା 5 ବର୍ଷ ମଧ୍ୟରେ 25,000 କୋଟିର ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି।
ଏହି ଅର୍ଥରେ 5 ମେଗାହର୍ଟ୍ଜ ସ୍ପେକ୍ଟ୍ରମ୍ ଲାଗୁ ହେବା ସହିତ ରେଲୱେ ସିଗ୍ନାଲ ବ୍ୟବସ୍ଥାର ଆଧୁନିକରଣ କରାଯିବ। ଆଗକୁ ଯେପରି କୌଣସି ପ୍ରକାର ରେଲୱେ ଦୁର୍ଘଟଣା ନ ହେବ, ସେଥିପାଇଁ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ଚାରୋଟି ଭାରତୀୟ କମ୍ପାନୀ ତରଫରୁ କଲିଜିୟମ ଆଭେଡାନ୍ସ ସିଷ୍ଟମ ବିକଶିତ କରାଯାଇଛି। ଏଥିପାଇଁ TCAS ଏବଂ ATP ନାମକ ଦୁଇଟି ନୂଆ ସ୍ୱଦେଶୀ ବିକଶିତ ଜ୍ଞାନକୌଶଳକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପ୍ରଚଳିତ ହେବାକୁ ଥିବା ରିଅଲ ଟାଇମ୍ କମ୍ୟୁନିକେସନ ବ୍ୟବସ୍ଥା ଏଣିକି ରେଳଯାତ୍ରାକୁ ଅଧିକ ନିରାପଦ ଓ ବେଗଗାମୀ କରାଇବାରେ ସହାୟକ ହେବ ବୋଲି କୁହାଯାଉଛି। ଏହା ସହିତ ରେଳ ଚଳାଚଳ ରୁଟ୍ରେ LTE ବା ଲଙ୍ଗ ଟର୍ମ ଇଭଲ୍ୟୁସନ ଆଧାରିତ ମୋବାଇଲ ଟ୍ରେନ୍ ରେଡିଓ ଯୋଗାଯୋଗ ବ୍ୟବସ୍ଥାର ମଧ୍ୟ ପରିକଳ୍ପନା କରାଯାଇଛି। ଏହାଦ୍ୱାରା ନିରାପଦ ଓ ନିର୍ଭରଯୋଗ୍ୟ voice radio data communication service ଆହୁରି ସହଜ ହୋଇପାରିବ, ଯାହା ରେଳ ଚଳାଚଳ ବ୍ୟବସ୍ଥାକୁ ଦୃଢ଼ କରିବା ସହିତ ଦୁର୍ଘଟଣା ଏଡ଼ାଇବାରେ ସହାୟକ ହୋଇପାରିବ। ଏବେ ଅପ୍ଟିକାଲ ଫାଇବର ବ୍ୟବସ୍ଥା ରହିଛି। ସ୍ପେକ୍ଟ୍ରମ୍ ମିଳିବା ସହିତ ରେଲୱେର ରେଡିଓ ଯୋଗାଯୋଗ ମଧ୍ୟ ସହଜ ହୋଇପାରିବ ଏବଂ ଯାତ୍ରା ନିରାପତ୍ତାକୁ ସୁନିଶ୍ଚିତ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। Bureau report, Argus news.
ଆଗକୁ ଜାରି ରହିବ ଖବର ଅଭିଯାନ, ହେଲେ ଏବେ ସମୟ ହେଉଛି ଏକ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସମୟ ପୂର୍ବରୁ ମୁମ୍ବାଇ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ମୌସୁମୀର ପ୍ରଥମ ବର୍ଷାରେ ବେହାଲ ହୋଇଛି ମାୟାନଗରୀ ମୁମ୍ବାଇ। ସ୍ଥାନେ ସ୍ଥାନେ ପାଣି ଜମିବା ସହ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ।
ମୁମ୍ବାଇ ଛୁଇଁଲା ମୌସୁମୀ। ମୌସୁମୀ ଛୁଇଁବା ସହିତ ମୁମ୍ବାଇ ପାଇଁ ବାଜିଲା ବିପଦର ଘଣ୍ଟି। ମୌସୁମୀର ପ୍ରଥମ ଦିନରେ ବେହାଲ ମାୟାନଗରୀ। ଆସନ୍ତା 3 ଦିନ ପାଇଁ ଆଲର୍ଟ ଜାରି। ସମୟ ପୂର୍ବରୁ ମାୟାନଗରୀ ମୁମ୍ବାଇ ଛୁଇଁଛି ଚଳିତ ବର୍ଷର ମୌସୁମୀ। ମୌସୁମୀର ପ୍ରଥମ ଦିନରେ ମୁମ୍ବାଇର ସ୍ଥିତି ବେହାଲ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସହରର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଆସିପାରେ। ସମୁଦ୍ରର ଲହଡ଼ି 4.5 ମିଟର ପର୍ଯ୍ୟନ୍ତ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ ହୋଇଛି ମୁମ୍ବାଇବାସୀଙ୍କ ଜୀବନ।
यहाँ सुबह से बारिश हो रही है, इस कारण मीठी नदी भर गई है और उस वजह से ना बिल्डिंग में पानी आता है।
क्या ये हमेशा का यहाँ पे पानी भरा रहता है?
हमेशा आता है।
कितना पानी भरता है बिल्डिंग यहाँ पे?
ग्राउंड फ्लोर तक आ जाता है।
पूरा ग्राउंड।
ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ହେଉଥିବା ବର୍ଷା ଯୋଗୁଁ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଆଗାମୀ 2 ଦିନ ପାଇଁ ମୁମ୍ବାଇ ସହ ଥାନେ, ପାଲଘର ଏବଂ ରାୟଗଡ଼ ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି। ବିଭିନ୍ନ ସ୍ଥାନରେ ଜମି ରହିଥିବା ପାଣି ନିଷ୍କାସନ କରିବାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ Mumbai Metropolitan Regional Development Authority ପକ୍ଷରୁ 24 ଘଣ୍ଟିଆ ଜରୁରୀକାଳୀନ ଗୃହ ଖୋଲାଯାଇଛି।
जैसे IMD ने फोरकास्ट किया था वैसे हेवी टू हेवी रेनफॉल आज सुबह 7 बजे से 2 बजे के बीच में सायन एरिया में 183 mm का जो है रेनफॉल हुआ है और चुनाभट्टी में 213 mm का रेनफॉल हुआ है। तो पूरे के पूरे सिटी एरिया में इसमें Hindmata junction, King Circle, BPT colony, Sardar hotel junction, Shanmukhananda hall area, Nair hospital, Wadala library junction, इस एरिया में जो है पूरे के पूरे सिटी एरिया में ये जो है पानी भर गया है।
ମୌସୁମୀର ପ୍ରଥମ ବର୍ଷାରେ ପାଣି ପାଣି ହୋଇଛି ମୁମ୍ବାଇ। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। Bureau report, Argus news.
ମୁମ୍ବାଇରେ ବର୍ତ୍ତମାନ କେମିତି ରହିଛି ବର୍ଷାର ସ୍ଥିତି, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୁମ୍ବାଇରେ ରହୁଥିବା ଜଣେ ଓଡ଼ିଆ ବିନୋଦ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଜଣେ ଓଡ଼ିଆ ଏବଂ ଓଡ଼ିଆ ବାସିନ୍ଦା ହିସାବରେ ଆପଣ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି ବା ବର୍ଷାର ପରିମାଣ, ଏବେକାର ୱେଦର କିଭଳି ଦେଖୁଛନ୍ତି? ବର୍ଷା ଏବେ ବି ଜାରି ରହିଛି?
ନିଶ୍ଚିତ ଭାବରେ ଗଲା 3-4 ଦିନ ହେଲା ଅସହ୍ୟ ଗରମ ଏଠି ଦେଖାଯାଉଥିଲା। ଆଉ ଆଜି ସକାଳୁ ପ୍ରାୟ 5ଟା 6ଟା ବେଳୁ ବର୍ଷାର ପ୍ରକୋପ ବଢି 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 ଚାଲିଥିଲା। ଆପଣ 9ଟା ବେଳେ, 9ଟାରୁ 10ଟା ପରେ ଆଉ ଘରୁ ବାହାରିବା ଅସମ୍ଭବ ହେଇଯାଇଥିଲା। ଆଉ ଦିନ 2ଟା 3ଟା ବେଳକୁ ଆପଣଙ୍କ ଯୋଉ ତଳତଳିଆ ଅଞ୍ଚଳ ଯେତିକି ରହିଲା, କୁର୍ଲା ହଉ, ସାୟନ ହଉ, ଆପଣଙ୍କ ପରେଲ ହଉ, ଲୋୟର ପରେଲ ହଉ, ଏଇ ଜାଗାରେ ପୁରା ପାଣି ଭରି ଯାଇଥିଲା। ଆପଣ ଦେଖିବେ 3ଟା ଖଣ୍ଡ ବେଳକୁ ସବୁ ଅଫିସ ମାନଙ୍କରେ ବି ତାଙ୍କୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଥିଲା। ତେଣୁ ବହୁତ ପ୍ରକାର ଆଜି ଅସହ୍ୟ ବର୍ଷାର ପରିଣାମ ବହୁତ ବଢି ଯାଇଥିଲା କହିବାକୁ ଚଳେ। ଆଉ ପ୍ରାୟ 7ଟା ବେଳେ ଟିକେ ବର୍ଷାର ପ୍ରକୋପ ଧୀରେ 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 କମିଲା।
ଓକେ, ଏବେ ଟିକେ କମିଛି ବର୍ଷାର ପରିମାଣ।
କିନ୍ତୁ ଦେଖିବାକୁ ଗଲେ ଲାଷ୍ଟ ଦୁଇ
ଓକେ, ଏବେ ଜାଣିବାକୁ ଚାହିଁବୁ, ଯେହେତୁ ବର୍ଷାର ପରିମାଣ ଏବେ ପୁରା କମିଯାଇଛି?
ଆଜ୍ଞା?
ବର୍ଷାର ପରିମାଣ ଆରାଉଣ୍ଡ 7ଟା ବେଳକୁ ଟିକେ କମି କମି ଯାଇଛି, କିନ୍ତୁ ଦିନଟା ଯାକ ଏହାର ପ୍ରକୋପ ବହୁତ ଥିଲା କହିବାକୁ ଗଲେ।
ଓକେ, ଯେଉଁଥିପାଇଁ କି ଆଜି ମୁମ୍ବାଇ ବେହାଲ ହୋଇଛି ବୋଲି ଆମେ କହିପାରିବା। କିନ୍ତୁ ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ତ କେତେ ଦିନ ହେବ ସେଠାରେ ରହୁଛନ୍ତି ବା ଇଏ ଯେଉଁ ସମସ୍ୟା, କାହିଁକି ନା ଇଏ ତ ମାତ୍ର ପ୍ରଥମ ଦିନ, ପ୍ରଥମ ଦିନର ମାତ୍ର କେଇ ଘଣ୍ଟାର ବର୍ଷାରେ ପୁରା ବେହାଲ ହୋଇଛି ମାୟାନଗରୀ। ଆପଣ କେବେଠୁ ରହୁଛନ୍ତି ସେଠାରେ ଏବଂ ଇଏ ସମସ୍ୟା ଆଜିର ନା ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛୁ?
ନିଶ୍ଚିତ ଭାବରେ ମୁଁ ପ୍ରାୟ ଏଠି 2007 ମସିହାରୁ ଏଠି ରହିଆସୁଛି।
ଆଜ୍ଞା।
କିନ୍ତୁ ଯେତେବେଳେ ମୌସୁମୀ ଏଠାକୁ ମୁମ୍ବାଇକୁ ଟଚ୍ କରେ, ବହୁତ ପ୍ରବଳ ବର୍ଷା ହୁଏ। କିନ୍ତୁ ଏଥର ବର୍ଷା ଗୋଟେ କହିବାକୁ ଗଲେ କରୋନାର ଭୟାବହ ଭିତରେ ଗୋଟେ ବର୍ଷାର ପ୍ରକୋପ ଗୋଟେ ବହୁତ ବଡ ସମସ୍ୟା ସୃଷ୍ଟି କରିଛି ମୁମ୍ବାଇ ସହରରେ। କିନ୍ତୁ ଆପଣ ଦେଖିବାକୁ ଗଲେ ୟାର ଗୋଟେ ପରିଣାମ କହିବାକୁ ଗଲେ, ଯେହେତୁ ବହୁତ ବହୁତ କମ ଲୋକ ଏବେ ଅଫିସ ଯାଉଛନ୍ତି, ତେଣୁ ଟ୍ରେନ ଉପରେ ବହୁତ କମ ଲୋକ ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁ ବୋଧହୁଏ କିଛିଟା ପରିମାଣରେ କମି ଯାଇଛି ଅସୁବିଧା ଲୋକମାନଙ୍କ ପାଖରେ। ନହେଲେ ଆଉ ଯଦି ବୋଧେ ନର୍ମାଲ ଟାଇମରେ ଯଦି ଏଇ ସବୁ ଅସୁବିଧା ହେଇଥାନ୍ତା, ବହୁତ ଲୋକ ବହୁତ ପ୍ରକାର ହଇରାଣ ହେଇପାରିଥାନ୍ତେ। ତେଣୁ ଆଜି ବୋଧେ କରୋନାର ପ୍ରକୋପ ପରେ ଇଏ ଗୋଟେ ବଡ ସମସ୍ୟା କହିବାକୁ ଗଲେ ଚଳେ।
ଓକେ, ଆପଣ ଯେଉଁ କଥା କହୁଥିଲେ ଯେ ରେଳ ସେବା ଯେହେତୁ ଠପ୍ ହୋଇଯାଇଛି, ଯେହେତୁ ଲୋକମାନେ ବାହାରକୁ ଯାଉନାହାନ୍ତି, ତ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଇଏ ଯେଉଁ ସମସ୍ୟା ଆଜିର ନୁହେଁ, କାହିଁକି ନା ମାତ୍ର କେଇ ଘଣ୍ଟାର ବର୍ଷାରେ ତ ପୁରା ବେହାଲ ହୋଇଯାଇଛି ମାୟାନଗରୀ। ପ୍ରକୃତରେ ଇଏ ସମସ୍ୟା କାହିଁକି ଉପୁଜେ ସେଠାରେ ବାରମ୍ବାର?
ଦେଖନ୍ତୁ, ମୁମ୍ବାଇରେ ଯଦି କଣ୍ଟିନ୍ୟୁଅସଲି ବର୍ଷା ହବ, ପାଣି ଭରିଯିବାଟା ନିଶ୍ଚିତ ଭାବରେ ନିଶ୍ଚିତ। ଏଥିରେ ଭାବିବା ନାହିଁ। ଆପଣ ଯେତେ ବିଏମସି ସବୁ ପ୍ରକାର ପ୍ରଚେଷ୍ଟା କରିଥାଏ ଯେ ପାଣି ନ ଜମେଇବା ପାଇଁ, କିନ୍ତୁ ଆପଣଙ୍କ ତଳ ତଳିଆ ଅଞ୍ଚଳ ଯୋଉ ଭଳିଆ ସିଷ୍ଟମ ଅଛି, ତେବେ ପାଣି କେବେ ଯିବନି।
ଆଜ୍ଞା।
ଆପଣ ସମୁଦ୍ରରେ ଯଦି ସମୁଦ୍ର ପାଣି ଯେହେତୁ ସେଠି ଜୁଆର ମାଡି ଆସୁଛି, ତେଣୁ ସେଇ ଭିତରେ ପାଣି କେବେ ସେଟାକୁ ଯିବନି। ତେଣୁ ଯେମିତି ହେଲେ କୁର୍ଲା ହଉ, ଲୋୟର ପରେଲ ହଉ, ସାୟନ ହଉ, ଆପଣ ବର୍ଷା ଯଦି କଣ୍ଟିନ୍ୟୁଅସଲି ଯଦି 6ରୁ 7 ଘଣ୍ଟା କି 8 ଘଣ୍ଟା ବର୍ଷା କଣ୍ଟିନ୍ୟୁଅସଲି ହେଲା, ତେଣୁ ପାଣି ଜମିବାଟା ନିଶ୍ଚିତ, ଏଥିରେ ଭାବିବାର ନାହିଁ। ତେଣୁ ଆମେ 10 ବର୍ଷ ହେଲା ଦେଖିକି ଆସୁଛୁ ପାଣି ଏଠି ଜମି ଚାଲୁଛି। କିନ୍ତୁ ଏଥର ଯେହେତୁ ଆମେ ଟ୍ରେନ ଉପରେ କିଛି ଲୋକ ଡିପେଣ୍ଡେଣ୍ଟ ନାହାନ୍ତି, ବହୁତ ଲୋକ ବାହାରୁ ନାହାନ୍ତି ଘରୁ କରୋନା ଭୟରେ, ତେଣୁ ସେଥିପାଇଁ ମତେ ଲାଗୁଛି କିଛିଟା ଆଶ୍ୱସ୍ତ ମୁମ୍ବାଇବାସୀଙ୍କୁ ମିଳିଛି ଏ ବର୍ଷ।
ଓକେ, କିଛିଟା ଆଶ୍ୱସ୍ତି ଅନୁଭବ କରୁଛନ୍ତି ମୁମ୍ବାଇ ବାସିନ୍ଦା। ଇଏ ଥିଲା ଆମ ସହିତ ଜଣେ ଓଡ଼ିଆ ବାସିନ୍ଦା, ଅର୍ଥାତ୍ ଜଣେ ଓଡ଼ିଆ ଯିଏକି ସେଠାରେ ବସବାସ କରୁଛନ୍ତି, ବିନୋଦ ପାଢ଼ୀ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଜଣାଇବେ, ଆପଣ ଆମ ସହିତ ଆଲୋଚନା କଲେ। କିନ୍ତୁ ଏସବୁ ଭିତରେ ବାରମ୍ବାର ଏ ସମସ୍ୟା କାହିଁକି ଉପୁଜେ ତାହା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆସିବା ପରବର୍ତ୍ତୀ ଖବରକୁ। ମୋଦି ସରକାରଙ୍କ ଫୋକସରେ ଚାଷୀ, ସେଥିପାଇଁ ଖରିଫ ଧାନ ଏମ୍ଏସ୍ପି ଏବେ କ୍ୱିଣ୍ଟାଲ ପିଛା 1940 ଟଙ୍କା। 2021-22 ବର୍ଷ ପାଇଁ ଏମ୍ଏସ୍ପିରେ 72 ଟଙ୍କା ବୃଦ୍ଧି କରିଛି କେନ୍ଦ୍ର କ୍ୟାବିନେଟ୍। 2013-14ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ 490.9 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି କେନ୍ଦ୍ର ସରକାର। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ ଏହା ବଡ଼ ପଦକ୍ଷେପ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର।
ବଢ଼ିଲା ଧାନର ଏମ୍ଏସ୍ପି। 2021-22 ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଫଳରେ ଧାନର ମୂଲ୍ୟ 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଗ୍ରେଡ୍ ଏ ଧାନର ଏମ୍ଏସ୍ପି 1960 ଟଙ୍କାକୁ ବଢ଼ିଛି। 2013-14ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1310 ଟଙ୍କା। 2021-22 ସୁଦ୍ଧା ଧାନ ଏମ୍ଏସ୍ପିରେ ଦେଢ଼ ଗୁଣ ବୃଦ୍ଧି ହୋଇଛି।
धान जो सामान्य स्तर का है उसका भाव अभी 1868 रुपया था और अब 21-22 में ये 1940 रुपया हो गया। इसमें 72 रुपये प्रति क्विंटल की बढ़ोतरी है, जो 50% से अधिक है।
ଚାଷ ଉପରେ ବିଶେଷ ଭାବେ ନିର୍ଭର କରୁଥିବା ଓଡ଼ିଶା କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଧାନ କିଣାରେ ଆଖି ଦୃଶିଆ ବୃଦ୍ଧି ପାଇଛି। 2013-14ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ 490.9 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି କେନ୍ଦ୍ର ସରକାର, ଯାହାକି 105.08% ଅଧିକ। କେନ୍ଦ୍ର କିଣିଥିବା ଧାନର ମୋଟ ମୂଲ୍ୟ 74,542.7 କୋଟି ଟଙ୍କା। ସେହିପରି ଓଡ଼ିଶାରେ ଚାଷୀଙ୍କ ଆୟ 6,549.2 କୋଟିରୁ 13,948.6 କୋଟି ବୃଦ୍ଧି ପାଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ମସିହାରେ ଓଡ଼ିଶାରୁ କେତେ ଧାନ କିଣିଛନ୍ତି କେନ୍ଦ୍ର ସରକାର। 2013-14ରେ ଓଡ଼ିଶାରୁ 42 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ କେନ୍ଦ୍ର ସରକାର।
ସେହିପରି 2014-15ରେ 52.45 ଲକ୍ଷ ମେଟ୍ରିକ୍ ଟନ୍, 2016-17ରେ 54.18 ଲକ୍ଷ ମେଟ୍ରିକ୍ ଟନ୍, 2018-19ରେ 75.41 ଲକ୍ଷ ମେଟ୍ରିକ୍ ଟନ୍, 2019-20ରେ 70.56 ଲକ୍ଷ ମେଟ୍ରିକ୍ ଟନ୍, 2021-22ରେ 71.9 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଟାର୍ଗେଟ ରଖିଛନ୍ତି ସରକାର।
2014 में जब हम लोग आए थे उस समय धान का भाव 1360 रुपया कुंटल था और आज एमएसपी की बढ़ोतरी, मोदी सरकार की नीतियां, उसके परिणाम स्वरूप यह 1940 रुपया कुंटल है। बाजरा अगर देखेंगे हम तो 14-15 में 1250 रुपया कुंटल था, आज 2250 रुपया कुंटल है। किसानों को निश्चित रूप से इसका लाभ मिल रहा है।
ଧାନର ଏମ୍ଏସ୍ପି ବୃଦ୍ଧି ଚାଷୀଙ୍କ ଆୟ ଦୁଇଗୁଣା କରିବା ଦିଗରେ ଆଉ ବଡ଼ ପଦକ୍ଷେପ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଦିଗରେ ଏହା ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି। ଏମ୍ଏସ୍ପି ବୃଦ୍ଧି ପରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆସାମ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ତାମିଲନାଡୁ, ତେଲେଙ୍ଗାନା ଭଳି ରାଜ୍ୟରେ ଚାଷୀଙ୍କ ଆୟ ବଢ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେବଳ ଧାନ ନୁହେଁ, ହରଡ଼ ଓ ମୁଗ ଡାଲିର ଏମ୍ଏସ୍ପି ବି କ୍ୱିଣ୍ଟାଲ ପିଛା 300 ଟଙ୍କା ବଢ଼ିଛି। ସେହିପରି ରାଶିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 452 ଟଙ୍କା ବୃଦ୍ଧି ପାଇଛି। Bureau report, Argus news.
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ହେଲେ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଚେନ୍ନାଇରେ ହାତୀଙ୍କର କରାଯାଇଛି କୋଭିଡ ଟେଷ୍ଟ। କିଛି ଦିନ ତଳେ କିଛି ସିଂହ ଭୂତାଣୁ ସଂକ୍ରମଣର ଶିକାର ହେବା ସହ ଏକ ସିଂହୀର ମୃତ୍ୟୁ ହୋଇଥିବା ଯୋଗୁଁ ନିଆଯାଇଛି ଏହି ପଦକ୍ଷେପ। ପରୀକ୍ଷା ପାଇଁ ଯାଇଛି 28 ହାତୀଙ୍କର ସ୍ୱାବ ନମୁନା।
ଚେନ୍ନାଇରେ ହାତୀଙ୍କର କୋଭିଡ ଟେଷ୍ଟ। ଭୂତାଣୁ ସଂକ୍ରମଣରେ ଏକ ସିଂହୀର ମୃତ୍ୟୁ ଯୋଗୁଁ ନିଆଯାଇଛି ଏହି ପଦକ୍ଷେପ। ପରୀକ୍ଷା ପାଇଁ ଯାଇଛି 28 ହାତୀଙ୍କ ସ୍ୱାବ ନମୁନା। ପଜିଟିଭ ଆସିଲେ କରାଯିବ ସ୍ୱତନ୍ତ୍ର ଚିକିତ୍ସା। ମାରାତ୍ମକ କୋଭିଡ ଭୂତାଣୁ କେବଳ ମଣିଷଙ୍କୁ ନୁହେଁ, ଏବେ ପଶୁଙ୍କ ଦେହକୁ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହେଲାଣି। ନିକଟରେ ହାଇଦ୍ରାବାଦର ଏକ ଜୁଲୋଜିକାଲ ପାର୍କରେ 8ଟି ଏବଂ ଚେନ୍ନାଇ ନିକଟସ୍ଥ ଏକ ଜୁଲୋଜିକାଲ ପାର୍କରେ 11ଟି ସିଂହ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସହିତ ଗୋଟିଏ ସିଂହୀର ମୃତ୍ୟୁ ଘଟିଥିଲା। ଏହାପରେ ଦେଶର ପ୍ରାୟ ଅଧିକାଂଶ ଜୁଲୋଜିକାଲ ପାର୍କ ଏବଂ ବନ୍ୟ ଜୀବଜନ୍ତୁ ରହୁଥିବା ଅଭୟାରଣ୍ୟରେ ଏବେ ନିଆଯାଉଛି ସତର୍କତାମୂଳକ ପଦକ୍ଷେପ। ସୂଚନା ଅନୁସାରେ ସେହି ଚେନ୍ନାଇରେ ଥିବା ମୁଦୁମଲ୍ଲାଇ ଟାଇଗର ରିଜର୍ଭରେ 28ଟି ହାତୀଙ୍କର କରାଯାଇଛି କୋଭିଡ ପରୀକ୍ଷା। ଯେହେତୁ ସେହି ପାଖରେ ଥିବା ଆଉ ଏକ ଜୁଲୋଜିକାଲ ପାର୍କରେ ସିଂହମାନେ ସଂକ୍ରମଣର ଶିକାର ହୋଇଥିଲେ, ସେଥିପାଇଁ ହାତୀମାନଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରାଯାଇଛି। ତାମିଲନାଡୁର ଜଙ୍ଗଲରୁ ମନ୍ତ୍ରୀଙ୍କ ପରାମର୍ଶରେ 28 ହାତୀଙ୍କର ଯେଉଁ ସ୍ୱାବ ସାମ୍ପଲ ସଂଗ୍ରହ କରାଯାଇଛି, ସେସବୁକୁ ଉତ୍ତରପ୍ରଦେଶର ଭେଟେନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ପଠାଯାଇଛି। ସବିଶେଷ ପରୀକ୍ଷା ପରେ ଆଉ କିଛି ଦିନ ମଧ୍ୟରେ ହାତୀମାନେ ସଂକ୍ରମିତ ହୋଇଛନ୍ତି କି ନାହିଁ ଜଣାପଡ଼ିବ। ସଂକ୍ରମିତ ବୋଲି ଜଣାପଡ଼ିଲେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଛି। ହାତୀଗୁଡ଼ିକ ମଧ୍ୟରେ 2ରୁ 60 ବର୍ଷ ବୟସର ହାତୀ ରହିଛନ୍ତି। ସେଥିମଧ୍ୟରେ 26ଟି ବଡ଼ ତଥା ବୟସ୍କ ହାତୀ ଥିବାବେଳେ 2ଟି ଛୁଆ ହାତୀ ଥିବାର ଜଣାପଡ଼ିଛି। ଯଦିଓ ଏଯାଏ ଦେଶର କୌଣସି ହାତୀଙ୍କ ଦେହରେ କରୋନା ସଂକ୍ରମଣ ଚିହ୍ନଟ ହୋଇନି, ମାତ୍ର ସତର୍କତାମୂଳକ ପଦକ୍ଷେପ ଭାବରେ ଏହି ପରୀକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ପ୍ରକାଶ କରିଛନ୍ତି ଟାଇଗର ରିଜର୍ଭ କର୍ତ୍ତୃପକ୍ଷ। କୋଭିଡ ଭୂତାଣୁ ପଶୁ ଦେହରୁ ମଣିଷ ଦେହକୁ ଆସିଛି ବୋଲି ସନ୍ଦେହ କରାଯାଉଛି, ଯାହାକୁ ଜୁନୋଟିକ୍ ଡିଜିଜ୍ ବୋଲି କୁହାଯାଏ। ମାତ୍ର ମଣିଷ ଦେହରୁ ପଶୁ ଦେହକୁ ସଂକ୍ରମଣ ବ୍ୟାପିବା ମଧ୍ୟ କିଛି କ୍ଷେତ୍ରରେ ଦେଖାଯାଇଛି। ପୂର୍ବରୁ କିଛି ଦେଶରେ କୁକୁର ଏବଂ ବିରାଡ଼ି ସଂକ୍ରମଣର ଶିକାର ହୋଇଥିବାର ଜଣାପଡ଼ିଥିଲା। ପରେ ଭାରତରେ ସିଂହ ସଂକ୍ରମିତ ହେବା ପରେ ଏବେ ଗୃହପାଳିତ ପଶୁଙ୍କ ସମେତ ବନ୍ୟ ପଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଆଯାଉଛି। Bureau report, Argus news.
ଭାରତର ପ୍ରଥମ ସ୍ୱଦେଶୀ କୋଭିଡ ଟିକା ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ର ହେବ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷଣ। କମ୍ପାନୀ ତରଫରୁ ଏ ବାବଦରେ ବୁଧବାର ଦିନ ସୂଚନା ଦିଆଯାଇଛି। ଅନ୍ୟ ତିନୋଟି ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ର ଡାଟା ଉପରେ ନିର୍ଭର କରୁଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ଟ୍ରାଏଲ୍ କିଛିଟା ଭିନ୍ନ ହୋଇପାରେ ବୋଲି ଜଣାପଡ଼ିଛି। ଏହାଦ୍ୱାରା ରିଅଲ୍ ୱାର୍ଲଡ ଇଫେକ୍ଟିଭନେସ୍ ବା ପ୍ରକୃତରେ ଟିକା ନେଉଥିବା ବା ଏଯାଏ ନେଇସାରିଥିବା ଲୋକଙ୍କ ଉପରେ କେତେ ପ୍ରଭାବ ପକାଉଛି ତାହା ଅଧ୍ୟୟନ କରାଯିବ। ଏହାଦ୍ୱାରା ଟିକା ଅଧିକ ନିରାପଦ, ଫଳପ୍ରଦ ଓ ପ୍ରସ୍ତୁତିର ସମସ୍ତ ପ୍ରକାର ବୈଜ୍ଞାନିକ ମାପକାଠିକୁ ପୂରଣ କରିପାରିଛି ବୋଲି ପ୍ରମାଣିତ ହୋଇପାରିବ। ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ସହିତ କମ୍ପାନୀ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଚୂଡ଼ାନ୍ତ ଡାଟାକୁ ଅଧ୍ୟୟନ ଓ ବିଶ୍ଳେଷଣ କରିବା ପରେ ପୂର୍ଣ୍ଣକାଳୀନ ଲାଇସେନ୍ସ ପାଇଁ ଆବେଦନ କରିବ ବୋଲି କମ୍ପାନୀ ତରଫରୁ ପ୍ରକାଶ ପାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।